ଉତ୍ତେଜନାରେ ଦୋମୁହାଁ କାର୍ଯ୍ୟକଳାପ ଆପଣାଇଥିବା କିଛି ଦେଶଗୁଡ଼ିକର ମୁଖା ଖୋଲିଛି। ଏହି ଦେଶମାନଙ୍କ ମଧ୍ୟରେ ତୁର୍କୀର ବେଇମାନ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଏହାପରେ ନିଜେ ନିଜର ମୁଖା ଖୋଲି ଦେଇଥିଲା ତୁର୍କୀ। ଭାରତ ପ୍ରତି ତୁର୍କୀର ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ିଲା ଭାରତ ପାକ୍ ଉତ୍ତେଜନାରେ। ଏହାପରେ ଏବେ କଠୋର ହୋଇଛି ଭାରତ। ଭାରତର ଶତ୍ରୁ ଦେଶ ସହ ହାତ ମିଶାଇ ଏବେ ତାର ପରିଣାମ ଭୋଗୁଛି ତୁର୍କୀ। ତୁର୍କୀକୁ ଭାରତ ତରଫରୁ ଜୋରଦାର ଆର୍ଥିକ ଝଟକା ଲାଗିଛି। ମାତ୍ର 2 ଦିନରେ ତୁର୍କୀକୁ ପହଞ୍ଚିଛି 2500 କୋଟିର କ୍ଷତି। ପାକିସ୍ତାନ ସହିତ ତୁର୍କୀର ସମ୍ପର୍କକୁ ନଜରରେ ରଖି ଜାତୀୟ ସୁରକ୍ଷା କାରଣରୁ ଭାରତ ତୁର୍କୀ ଭିତ୍ତିକ ବିମାନ ବନ୍ଦର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେବି ହାବା ସର୍ଭିସ ସହାୟତା କମ୍ପାନୀଗୁଡ଼ିକର ସୁରକ୍ଷା କ୍ଲିୟରାନ୍ସ ବାତିଲ କରିଥିଲା। ଭାରତର ଏହି ପଦକ୍ଷେପରେ ତୁର୍କୀରେ କାର୍ଯ୍ୟ କରୁଥିବା ଗ୍ରୁପର ସମସ୍ତ ସମ୍ପୃକ୍ତ ୟୁନିଟ୍ଗୁଡ଼ିକୁ ପ୍ରଭାବିତ କରିଥିଲା। ଗତ ସପ୍ତାହରେ ଭାରତ ପାକିସ୍ତାନ ବିବାଦ ସମୟରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ପରେ ଭାରତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାପରେ 2 ଦିନରେ କମ୍ପାନୀର ସେୟାର ମୂଲ୍ୟରେ ପ୍ରାୟ 20% ହ୍ରାସ ଘଟିଥିଲା। ଏହି ସ୍ଥିତି ଯୋଗୁଁ 2 ଦିନରେ ମୋଟ କମ୍ପାନୀ ବଜାର ମୂଲ୍ୟରେ 2500 କୋଟି ଟଙ୍କାରୁ ଅଧିକ କ୍ଷତି ସହିଛି। ଏବେ କ୍ଷତି ସହିବା ପରେ ସେଲେବି ଏୟାରପୋର୍ଟ ସର୍ଭିସେସ୍ ଇଣ୍ଡିଆ ବାତିଲ ଆଦେଶକୁ ରଦ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ଭାରତର କାର୍ଯ୍ୟାନୁଷ୍ଠାନରେ କମ୍ପାନୀ କହିଛି, ଭାରତ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସମସ୍ତ ପ୍ରଶାସନିକ ଆଇନଗତ ପଦକ୍ଷେପ ଗ୍ରହଣ କରିବ। ଭାରତର ଏପରି କାର୍ଯ୍ୟାନୁଷ୍ଠାନ ଏବେ ଚିନ୍ତାରେ ତୁର୍କୀ। ପାକିସ୍ତାନକୁ ସହାୟତା କରି ଭାରତଠାରୁ ଆର୍ଥିକ ପ୍ରହାର ସାମ୍ନା କରୁଛି ଦେଶ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।